ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ନମ୍ବର 1, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ରାଜ୍ୟରେ 5ଟା ସୁଦ୍ଧା 64% ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ପାଖାପାଖି ଶେଷ ହୋଇଛି। ତେବେ ସନ୍ଧ୍ୟା 5ଟା ସୁଦ୍ଧା ଓଡ଼ିଶାରେ 64% ମତଦାନ ହୋଇଥିବା ଜଣାପଡ଼ିଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟରମାନେ ଆଜି ବେଶ୍ ଉତ୍ସାହ ସହ ମତଦାନ କରିଛନ୍ତି। ପ୍ରତି ବୁଥରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ନମ୍ବର 2, ସୀମାପାର ବ୍ୟବସାୟ ବନ୍ଦ କଲା ଭାରତ। ଜମ୍ମୁ ଓ କାଶ୍ମୀରର ନିୟନ୍ତ୍ରଣ ରେଖାରେ ଚାଲୁଥିବା ବାଣିଜ୍ୟ କାରବାରକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଆଜିଠାରୁ ଜରୁରୀକାଳୀନ ଭିତ୍ତିରେ ରଦ୍ଦ କରାଯାଇଛି। ସୀମାପାର ବାଣିଜ୍ୟ ପଥକୁ ପାକିସ୍ତାନରେ ଥିବା ବ୍ୟକ୍ତିମାନେ ବେଆଇନ ଅସ୍ତ୍ରଶସ୍ତ୍ର, ମାଦକ ଦ୍ରବ୍ୟ ଏବଂ ଜାଲ ନୋଟ୍ ଆଦି କାରବାର ପାଇଁ ବ୍ୟବହାର କରୁଥିବା ରିପୋର୍ଟ ପାଇବା ପରେ ଭାରତ ସରକାରଙ୍କ ପକ୍ଷରୁ ଏଭଳି ବାଣିଜ୍ୟ ମାର୍ଗକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, 23ରେ ନିର୍ବାଚନ ପ୍ରଚାର ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ଏପ୍ରିଲ 23 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି 23 ତାରିଖ ଦିନ 10ଟାରେ କେନ୍ଦ୍ରାପଡ଼ାଠାରେ ପହଞ୍ଚି ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ। ସେହିପରି କେନ୍ଦ୍ରାପଡ଼ା ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟାହ୍ନ 12ଟାରେ ବାଲେଶ୍ୱରଠାରେ ପହଞ୍ଚି ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧିତ କରିବେ ବୋଲି ରାଜ୍ୟ ମୁଖପାତ୍ର ଶ୍ରୀ ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 4, ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇସାରିଛି। ମେ 23ରେ ଦିଲ୍ଲୀର ମୁଖ୍ୟ ଇଞ୍ଜିନ୍ ବି ଚାଲିଯିବ, ନବୀନ। ତୃତୀୟ ପର୍ଯ୍ୟାୟ ପାଇଁ ରାଜ୍ୟରେ ବିଜେଡି ଓ ବିଜେପି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏହି କ୍ରମରେ କଟକର ବାଙ୍କି ବଡ଼ମ୍ବାରେ ଆୟୋଜିତ ନିର୍ବାଚନୀ ସଭାରେ ବିଜେପି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆକ୍ଷେପ କରି କହିଛନ୍ତି ଯେ ମେ 23ରେ ଦିଲ୍ଲୀରୁ ମୁଖ୍ୟ ଇଞ୍ଜିନ୍ ସରକାର ବି ଚାଲିଯିବ। ସେ ପ୍ରଶ୍ନ କରିଛନ୍ତି ଯେ ଡବଲ ଇଞ୍ଜିନ୍ ଥିବା ରାଜ୍ୟରେ ବିଜେପି କାହିଁକି ହାରିଲା? ବିଜେପିର ଡବଲ ଇଞ୍ଜିନ୍ରୁ ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇସାରିଛି। ରାଜ୍ୟବାସୀ ପଚାରୁଛନ୍ତି, ଓଡ଼ିଶାର ଇଞ୍ଜିନ୍ କିଏ? ନମ୍ବର 5, ବସ୍ରୁ ଉଠାଇ ନେଲେ 14 ଜଣଙ୍କୁ, ହତ୍ୟା କଲେ ଆତଙ୍କୀ। ପାକିସ୍ତାନର ବାଲୋଚିସ୍ତାନରେ ଆଜି ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଘଟିଛି। ଏହି ପ୍ରଦେଶରେ ଆତଙ୍କବାଦୀମାନେ ଏକ ବସ୍ରୁ 14 ଜଣଙ୍କୁ ଅପହରଣ କରିବା ପରେ ଗୁଳି କରି ହତ୍ୟା କରିଛନ୍ତି। ଓରମାରା ସହରରୁ ଚାରୋଟି ବସ୍ରେ କିଛି ଲୋକ କରାଚିରେ ପୋର୍ଟ ମେଗା ସିଟିକୁ ଯାଉଥିଲେ। ତେବେ ମାର୍କନ କୋଷ୍ଟାଲ ଜାତୀୟ ରାଜପଥ ନିକଟରେ ସୁରକ୍ଷାକର୍ମୀଙ୍କ ପୋଷାକରେ ଥିବା 12ରୁ ଅଧିକ ଆତଙ୍କବାଦୀ ବସ୍ଗୁଡ଼ିକୁ ଅଟକାଇ ବସ୍ ମଧ୍ୟରେ ଥିବା ସମସ୍ତ ଲୋକଙ୍କୁ ବାହାରକୁ ଆଣିଥିଲେ। ଏହାପରେ ଏମାନଙ୍କ ମଧ୍ୟରୁ 14 ଜଣ ଲୋକଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଥିଲେ। ନମ୍ବର 6, ରାଜ୍ୟ ସରକାରଙ୍କ ଗୁମର ଖୋଲିଲେ ପ୍ରକାଶ ମିଶ୍ର। କାହିଁକି ଗଲା ଡିଜି ପଦ, ତାହା ବି କହିଲେ। 2014 ସାଧାରଣ ନିର୍ବାଚନରେ ଆମ୍ବୁଲାନ୍ସରେ ପଠାଯାଇଥିବା ବିଜେଡି ଟଙ୍କାକୁ ଧରିଥିବାରୁ ନବୀନ ପଟ୍ଟନାୟକଙ୍କ ସରକାର କ୍ଷୁବ୍ଧ ହୋଇଥିଲେ। ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ସାଂଘାତିକ ଗୁମର ଖୋଲିଛନ୍ତି କଟକ ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ହୋଇଥିବା ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର। ସେ କହିଛନ୍ତି, ସାରଦା ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ବିରୋଧ କରିଥିଲେ। ଏପରିକି ପ୍ରାୟ 20,000 କୋଟି ଟଙ୍କାର ଏହି ମହାଦୁର୍ନୀତିର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ହେଉ, ତାହା ମଧ୍ୟ ସରକାର ଚାହୁଁନଥିଲେ। ଚିଟ୍ଫଣ୍ଡ ମାମଲାରେ ମୁଁ ମନି ଲଣ୍ଡରିଂ ଆକ୍ଟ ଲଗାଇବାକୁ କହିଥିଲି। ମନି ଲଣ୍ଡରିଂ ଆକ୍ଟ ଲାଗିଥିଲେ ଇଡି ତାହାର ତଦନ୍ତ କରିଥାନ୍ତା। ମୋର ଏ ସୁପାରିଶ ନେଇ ସେମାନେ କ୍ଷୁବ୍ଧ ଥିଲେ। ପରେ ପରେ ମୁଁ ଡିଜିପି ପଦରୁ ବିଦାୟ ନେଲି। ନମ୍ବର 7, କଂଗ୍ରେସର ଚୌକିଦାର ଚୋର ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇଲେ ଇସି। ମଧ୍ୟପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ କଂଗ୍ରେସର ଚୌକିଦାର ଚୋର ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ରାକେଶ କୌଲ ବୁଧବାର ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଏହି ବିଜ୍ଞାପନର ପ୍ରସାରଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ଚୌକିଦାର ଚୋର ବିଜ୍ଞାପନର ଆଞ୍ଚଳିକ ଗଣମାଧ୍ୟମରେ ପ୍ରସାରଣ ବନ୍ଦ କରିବାକୁ କୁହାଯାଇଛି। ଏହା ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଚୌକିଦାର ଚୋର ବିଜ୍ଞାପନ ଉପରେ ରାହୁଲ ଗାନ୍ଧୀଙ୍କୁ ଜବାବ ମାଗିଛନ୍ତି। ନମ୍ବର 8, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ପଶ୍ଚିମବଙ୍ଗରେ ସର୍ବାଧିକ, ଜମ୍ମୁ କାଶ୍ମୀରରେ ସର୍ବନିମ୍ନ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଦେଶର 12ଟି ରାଜ୍ୟରେ 95ଟି ଆସନରେ ମତଦାନ ଶେଷ ହୋଇଛି। ଏହି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ଦେଖାଯାଇଥିଲେ ମଧ୍ୟ ଏଠାରେ ସର୍ବାଧିକ ଭୋଟିଂ ହୋଇଛି। ନିର୍ବାଚନ ଆୟୋଗଙ୍କ ମୁତାବକ ପଶ୍ଚିମବଙ୍ଗରେ 75.27% ମତଦାନ ହୋଇଥିବା ରେକର୍ଡ ହୋଇଛି। ଓଡ଼ିଶାରେ 57.41% ଭୋଟିଂ ହୋଇଛି। ରେକର୍ଡ ଅନୁସାରେ ଜମ୍ମୁ କାଶ୍ମୀରରେ ସର୍ବନିମ୍ନ ମତଦାନ ହୋଇଛି। ଜମ୍ମୁ କାଶ୍ମୀରରେ 43.37% ଭୋଟିଂ ହୋଇଛି। ଏହି କ୍ରମରେ ମହାରାଷ୍ଟ୍ରରେ 55.37% ମତଦାନ ରେକର୍ଡ ହୋଇଛି। ନମ୍ବର 9, ଅନୁଗୁଳର ବିକାଶ ପାଇଁ ମୋଦି ପଠାଇଲେ 1000 କୋଟି, ପିସି ପାଇଁ ଅର୍ଥ ଖର୍ଚ୍ଚ କଲେନି ନବୀନ, ଧର୍ମେନ୍ଦ୍ର ପ୍ରଧାନ। ମୋଦି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 10 ଲକ୍ଷ ଘର ଦେଇଥିବା ବେଳେ ପ୍ରତି ଘର ପିଛା 1.5 ଲକ୍ଷ ଟଙ୍କା ଦେଉଛନ୍ତି। ସେହିପରି 50 ଲକ୍ଷ ଶୌଚାଳୟ ନିର୍ମାଣ ପାଇଁ ମୋଦି ପଇସା ପଠାଇଛନ୍ତି। ମାତ୍ର ଏସବୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଧାୟକ ଓ ମନ୍ତ୍ରୀମାନେ ପିସି ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ଓ ପିସି ଖିଆ ସରକାର ଚଲାଉଛନ୍ତି ବୋଲି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଓ ପାଲଲହଡ଼ାରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରଧାନ। ନମ୍ବର 10, ରାହୁଲଙ୍କ ନାଁରେ ମୋଦି କଲେ ମାନହାନି ମୋକଦ୍ଦମା।
ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନାଁରେ ମାନହାନି ମୋକଦ୍ଦମା ରୁଜୁ କରିଛନ୍ତି। କିଛି ଦିନ ତଳେ ରାହୁଲ ଗାନ୍ଧୀ କହିଥିଲେ, ଯାହା ନାଁରେ ମୋଦି ଯୋଡ଼ି ହୋଇଛି ସେ ସମସ୍ତେ ଚୋର। ଏହାକୁ ପ୍ରସଙ୍ଗ କରି ପାଟନା ସିଜେଏମ୍ଙ୍କ କୋର୍ଟରେ ମାନହାନି ମୋକଦ୍ଦମା ରୁଜୁ କରିଛନ୍ତି। ସୁଶୀଲ ମୋଦି କହିଛନ୍ତି, ରାହୁଲ ଏଭଳି କହିବା ମୋଦି ସାଙ୍ଗିଆ ସହିତ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ଅପମାନ ପହଞ୍ଚାଉଛି। ଏପ୍ରିଲ 22ରେ ଏହି ମାମଲାର ଶୁଣାଣି ରହିଛି। ନମ୍ବର 11, ଲଣ୍ଡନ କୋର୍ଟରେ ମାଲ୍ୟାଙ୍କୁ ଝଟକା। ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଆଉ ଏକ ଝଟକା ଲାଗିଛି। ଲଣ୍ଡନ ବ୍ୟାଙ୍କରେ ଜମା ଥିବା ଅର୍ଥ ସମ୍ପର୍କିତ ଆଦେଶକୁ ବାତିଲ ପାଇଁ ମାଲ୍ୟାଙ୍କ ପକ୍ଷରୁ ଆଗତ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଅଦାଲତଙ୍କ ଏହି ନିଷ୍ପତ୍ତି ପରେ ଭାରତୀୟ ବ୍ୟାଙ୍କ କନସୋର୍ଟିୟମ ଲଣ୍ଡନ ବ୍ୟାଙ୍କରେ ଜମା ଥିବା ମାଲ୍ୟାଙ୍କ 2,60,000 ପାଉଣ୍ଡ ରାଶିକୁ ଅସୁଲ କରିପାରିବେ। ତେବେ ଦେବାଳିଆ ମାମଲାର ସମାଧାନ ପରେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ ବୋଲି ବିଚାରପତି ଡେଭିଡ୍ କୁକ୍ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ବିମୁଦ୍ରୀକରଣ ପରେ ନିଯୁକ୍ତି ହରାଇଛନ୍ତି 50 ଲକ୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ନଭେମ୍ବର 8 ତାରିଖରେ ବିମୁଦ୍ରୀକରଣ ଘୋଷଣା କଲେ। ଏହାଦ୍ୱାରା ଆତଙ୍କବାଦ, ଦୁର୍ନୀତି ଓ କଳାଧନ ଦେଶରୁ ଲୋପ ପାଇବ ବୋଲି ଦାବି କରାଯାଇଥିଲା। ତେବେ ଅଚାନକ 500, 1000 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବା କାରଣରୁ ଉଦ୍ୟୋଗ ଜଗତରୁ ଭାରି ଝଟକା ଲାଗିଥିଲା। ଲକ୍ଷ ଲକ୍ଷ କ୍ଷୁଦ୍ର ଶିଳ୍ପ ବନ୍ଦ ହୋଇଗଲା। ଏବେ ନିଯୁକ୍ତିକୁ ନେଇ ବେଙ୍ଗାଲୁରୁ ସ୍ଥିତ ଅଜିମ ପ୍ରେମଜୀ ୟୁନିଭର୍ସିଟିର ଏକ ଚାଞ୍ଚଲ୍ୟକର ରିପୋର୍ଟ ପଦାକୁ ଆସିଛି। ବିମୁଦ୍ରୀକରଣ ପରେ 2016ରୁ 2018 ମଧ୍ୟରେ 2 ବର୍ଷରେ 50 ଲକ୍ଷ ଲୋକ ଚାକିରି ହରାଇଥିଲେ। ନମ୍ବର 13, ଅଜାଣତରେ 15 ଲକ୍ଷ ଇମେଲ୍ ଆଇଡି ଅପଲୋଡ଼ କରିଛି ଫେସବୁକ୍, ରିପୋର୍ଟ। ଫେସବୁକ୍ ଏନ୍ଆଇସି ବୁଧବାର ନିଜର ଅଜାଣତରେ ହୋଇଥିବା ଏକ ଭୁଲକୁ ସ୍ୱୀକାର କରିଛନ୍ତି। ଫେସବୁକ୍ ମେ 2016 ପରେ 15 ଲକ୍ଷ ଇମେଲ୍ ଆଇଡି ଅଜାଣତରେ ଅପଲୋଡ଼ କରିଥିବା କହିଛି। ସାମାଜିକ ଗଣମାଧ୍ୟମରେ ବ୍ୟକ୍ତିଗତ ସୂଚନା ପ୍ରସାରଣ କରିବା ଏକ ବଡ଼ ସମସ୍ୟା ଦେଖାଦେଇଛି। ଏହା ପୂର୍ବରୁ ମାର୍ଚ୍ଚରେ କମ୍ପାନୀ ପ୍ରଥମ ଥର ପାଇଁ ସାଇନ୍ ଅପ୍ କରିବାକୁ ଥିବା ବ୍ୟବହାରକାରୀଙ୍କୁ ଇମେଲରେ ପାସୱାର୍ଡ଼ ଯାଞ୍ଚ କରିବା ବନ୍ଦ କରିଥିଲା। ଅନ୍ୟରେ ଫେସବୁକ୍ ସୂଚନା ଅନୁସାରେ ସମସ୍ତ ଇମେଲ୍ ଆକାଉଣ୍ଟକୁ କାହାକୁ ସେୟାର କରାଯାଇ ନାହିଁ। ଏହାକୁ ତୁରନ୍ତ ହଟାଇବା ପାଇଁ କାର୍ଯ୍ୟ କରୁଥିବା ଫେସବୁକ୍ କହିଛି। ନମ୍ବର 14, ବିଜେପି ବିଧାୟକ ପ୍ରାର୍ଥୀଙ୍କ ଦାଦାଗିରି, ବୁଥରେ ପଶି ଇଭିଏମ୍ ଭାଙ୍ଗିଲେ। ଇଭିଏମ୍ ଭାଙ୍ଗିଲେ ବିଜେପି ବିଧାୟକ ପ୍ରାର୍ଥୀ। ଭୋଟ ଗ୍ରହଣ ସରିବାକୁ ଆଉ କିଛି ସମୟ ବାକି ରହିଥିବା ବେଳେ ବୁଥରେ ପଶି ଇଭିଏମ୍ ଭାଙ୍ଗିଲେ ବିଜେପି ବିଧାୟକ ପ୍ରାର୍ଥୀ। ସୋରଡ଼ାରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି। ସୋରଡ଼ା ଆସନରୁ ବିଜେପିର ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଇଭିଏମ୍ଟି ଭାଙ୍ଗିଥିବା ବେଳେ ନୀଳମଣିଙ୍କ ନାଁରେ ଥାନାରେ ଏତଲା କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଏହାଛଡ଼ା ଏ ସମ୍ପର୍କରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ନମ୍ବର 15, ଇଭିଏମ୍ରେ ତ୍ରୁଟି ମନୁଷ୍ୟକୃତ, ଚାରିଟି ବୁଥରେ ସାନି ନିର୍ବାଚନ ପାଇଁ ସୁପାରିଶ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ସମୟରେ ଗୁରୁବାର ସୁନ୍ଦରଗଡ଼ ଓ ନୟାଗଡ଼ର ଚାରିଟି ବୁଥରେ ଦେଖାଯାଇଥିବା ଇଭିଏମ୍ ତ୍ରୁଟି ମନୁଷ୍ୟକୃତ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଏହି ବୁଥଗୁଡ଼ିକରେ ଇଭିଏମ୍ ତ୍ରୁଟିକୁ ନେଇ ଭୋଟ ଗ୍ରହଣ ବନ୍ଦ ହେବା ପରେ ଭୁବନେଶ୍ୱରଠାରେ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ସୁନ୍ଦରଗଡ଼ ବିଧାନସଭାର 213 ନମ୍ବର ବୁଥ୍, ବଣାଇ ବିଧାନସଭାର 129 ନମ୍ବର ବୁଥ୍, ଦଶପଲ୍ଲା ବିଧାନସଭାର 210 ଓ 222 ନମ୍ବର ବୁଥ୍ ପରିଚାଳନାଗତ ତ୍ରୁଟି ଯୋଗୁଁ ମତଦାନ ବନ୍ଦ ରଖାଯାଇଛି। ତେଣୁ ଏହି ଚାରିଟି ବୁଥରେ ସାନି ନିର୍ବାଚନ ପାଇଁ ସୁପାରିଶ କରାଯିବ। ମନୁଷ୍ୟକୃତ ତ୍ରୁଟି ପାଇଁ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଇଓ କହିଛନ୍ତି। ନମ୍ବର 16, ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ବେଳେ ଦୁର୍ଘଟଣା, ଜଣେ କର୍ମୀ ଆହତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଖୋର୍ଦ୍ଧା ଜିଲ୍ଲାର ବେଗୁନିଆରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ। ଏହି ସମୟରେ ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ଘଟିଥିଲା। ଏଥିରେ ଜଣେ କର୍ମୀ ଆହତ ହୋଇଛନ୍ତି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ବେଗୁନିଆରେ ପହଞ୍ଚିବା ପରେ ରୋଡ୍ ଶୋରେ ବାହାରିଥିଲେ। ତେବେ ଏହି ଶୋ ଚାଲିଥିବା ବେଳେ ଖୋର୍ଦ୍ଧା ଡାକ୍ତରଖାନା ସମ୍ମୁଖରେ ହଠାତ୍ ଜଣେ ବିଜେଡି କର୍ମୀ ଏକ ଖୋଲା ଜିପ୍ରୁ ତଳକୁ ଖସି ପଡ଼ିଥିଲେ। ନମ୍ବର 17, ମହାନଦୀ ପ୍ରସଙ୍ଗରେ ଆଇଏଏସ୍ଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ନବୀନ, ଉମା। କଟକରେ ବିଜେପି ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଉମା ଭାରତୀ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁମର ଖୋଲିଛନ୍ତି ଉମା ଭାରତୀ। ମହାନଦୀ ବିବାଦ ବୈଠକରେ ନବୀନଙ୍କୁ ବିଭ୍ରାନ୍ତ କରାଯାଉଥିବା ସେ କହିଛନ୍ତି। ଜଣେ ପ୍ରଶାସନିକ ଅଧିକାରୀ ନବୀନଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଥିଲେ। ବୈଠକ ଚାଲୁଥିବା ବେଳେ ବାରମ୍ବାର ଆସି ନବୀନଙ୍କ କାନରେ କିଛି କହୁଥିଲେ। ମୁଁ ତାଙ୍କୁ ଏପରି ନ କରି ଜଣେ ଅଫିସରଙ୍କ କାର୍ଯ୍ୟ କରିବାକୁ କହିଥିଲି। ଏହାସହ ନବୀନଙ୍କୁ ସିଧା ଟାର୍ଗେଟ କରିଛନ୍ତି ଉମା। ନବୀନ ଜଣେ ବିକାଶ ବିରୋଧୀ ବ୍ୟକ୍ତି। ଓଡ଼ିଶାର ବିକାଶରେ ନବୀନ ବାଧକ ସାଜିଛନ୍ତି ବୋଲି ଉମା କହିଛନ୍ତି। ନମ୍ବର 18, ଭୋଟ ଗ୍ରହଣ ବେଳେ ପଶ୍ଚିମବଙ୍ଗରେ ବ୍ୟାପକ ହିଂସା। ଦେଶର 11ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 95ଟି ଲୋକସଭା ଆସନରେ କାଲି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଛି। ତେବେ ଏହି ଭୋଟ ଗ୍ରହଣ ବେଳେ ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ରାୟଗଞ୍ଜରେ ପଶ୍ଚିମବଙ୍ଗରେ କ୍ଷମତାସୀନ ତୃଣମୂଳ କଂଗ୍ରେସର ଗୁଣ୍ଡାଗିରି ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ସିପିଏମ୍ର ପ୍ରାର୍ଥୀ ଓ ବରିଷ୍ଠ ନେତା ମହମ୍ମଦ ସଲିମଙ୍କ ଗାଡ଼ି ଉପରକୁ ଇସଲାମପୁର ଅଞ୍ଚଳରେ ତୃଣମୂଳ କର୍ମୀମାନେ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ନମ୍ବର 19, ଭୋଟରଙ୍କୁ ଟଙ୍କା ବାଣ୍ଟିବା ବେଳେ ଧରାପଡ଼ିଲେ ବିଜେପି କର୍ମୀ, 5.49 ଲକ୍ଷ ଜବତ।
କର୍ଣ୍ଣାଟକରେ ଭୋଟରଙ୍କୁ ଟଙ୍କା ବାଣ୍ଟିବା ବେଳେ ଜଣେ ବିଜେପି କର୍ମୀ ଧରାପଡ଼ିଛନ୍ତି। ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିଯୁକ୍ତ ଫ୍ଲାଇଂ ସ୍କ୍ୱାଡ୍ ଉକ୍ତ ବ୍ୟକ୍ତିଙ୍କୁ ଧରିଛନ୍ତି। ତାଙ୍କଠାରୁ 5,49,000 ଟଙ୍କା ଜବତ ହୋଇଛି। ସେ ଜଣେ ବିଜେପିର ପ୍ରାର୍ଥୀଙ୍କ ପାଇଁ ଟଙ୍କା ବାଣ୍ଟୁଥିଲେ। ଫ୍ଲାଇଂ ସ୍କ୍ୱାଡ୍ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣା ପରେ କଂଗ୍ରେସ ଏବଂ ଅନ୍ୟ ବିରୋଧୀମାନେ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ବିଜେପି ଟଙ୍କା ବାଣ୍ଟି ଭୋଟ ହାତେଇବାକୁ ଚେଷ୍ଟା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ନମ୍ବର 20, ନିର୍ବାଚନ କମିଶନଙ୍କୁ ଦଳିତ ବିରୋଧୀ କହିଲେ ମାୟାବତୀ। ବିବାଦୀୟ ବୟାନ ପାଇଁ 48 ଘଣ୍ଟା ବ୍ୟାନ୍ ପରେ କାଲି ମୁହଁ ଖୋଲିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ସେ ମୁହଁ ଖୋଲି ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଥିବା ବେଳେ ଏବେ ନିର୍ବାଚନ କମିଶନଙ୍କୁ ଦଳିତ ବିରୋଧୀ ବୋଲି କହିଛନ୍ତି। ସେ କହିଛନ୍ତି, ଇସି ମୁଣ୍ଡରେ ସର୍ବଦା ଦଳିତ ବିରୋଧୀ ଭାବନା ରହିଛି। ଖାସ୍ ଏହି କାରଣ ପାଇଁ ସେ ମୋତେ ଆଗ୍ରାରେ ପ୍ରଚାର କରିବା ଉପରେ ରୋକ ଲଗାଇଥିଲେ। ଆଗ୍ରା ହେଉଛି ଦଳିତ ବର୍ଗର ରାଜଧାନୀ। ଏଠାରେ ମୁଁ କେମିତି ପ୍ରଚାର ନ କରିବି, ସେଥିପାଇଁ ଇସି ମୋ ଉପରେ ପ୍ରଚାର ରୋକ ଲଗାଇଥିଲେ। ନମ୍ବର 21, ଟିଏମ୍ସି ପାଇଁ ପ୍ରଚାର କରୁଥିବା ବାଂଲାଦେଶୀ ଅଭିନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପୁଣି ଆଉ ଜଣେ ବାଂଲାଦେଶୀ ଅଭିନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ବାଂଲାଦେଶର ଅଭିନେତାଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ବାଂଲାଦେଶର ଅଭିନେତା ଗାଜୀ ଅବଦୁଲ୍ଲା ନୁର ପଶ୍ଚିମବଙ୍ଗର ଏକ ନିର୍ବାଚନ ରାଲିରେ ସାମିଲ ହୋଇଥିଲେ। ଏହା ବିରୋଧରେ ଗୃହ ମନ୍ତ୍ରଣାଳୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ବିଜେପି ବିଧାୟକଙ୍କ ହତ୍ୟାରେ ସାମିଲ ଦୁଇ ନକ୍ସଲ ନିହତ। ଛତିଶଗଡ଼ର ଦାନ୍ତେୱାଡ଼ାରେ କାଲି ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ନିକଟରେ ସଂଗଠିତ ବିଜେପି ବିଧାୟକ ଓ ଚାରି ସୁରକ୍ଷାକର୍ମୀଙ୍କ ହତ୍ୟାକାଣ୍ଡରେ ଏହି ଦୁଇ ମାଓବାଦୀ ସାମିଲ ଥିଲେ। ଦୀର୍ଘ ସମୟ ଧରି ଚାଲିଥିବା ଏନକାଉଣ୍ଟରରେ ଭର୍ଗେସ୍ ଓ ଲିଣ୍ଡା ନାମକ ଦୁଇ ଜଣ ନକ୍ସଲ ନିହତ ହୋଇଛନ୍ତି। ସେମାନଙ୍କ ନିକଟରୁ 315 ବୋର୍ ବନ୍ଧୁକ ଜବତ ହୋଇଛି। ନମ୍ବର 23, ମୃତ ପୋଲିଂ ସୁପରଭାଇଜରଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ। ମୃତ ପୋଲିଂ ସୁପରଭାଇଜର ସଂଯୁକ୍ତା ଦିଗଲ ପରିବାରକୁ ସହାୟତା ମିଳିବ। ଗାଇଡଲାଇନ୍ ଅନୁଯାୟୀ 30 ଲକ୍ଷ ଟଙ୍କା କ୍ଷତିପୂରଣ ତାଙ୍କ ପରିବାରକୁ ମିଳିବ ବୋଲି ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି। କନ୍ଧମାଳ ଜିଲ୍ଲା ଗୋଛପଡ଼ା ଥାନା ବାରାଲା ଗ୍ରାମ ନିକଟରେ ବୁଧବାର ମାଓବାଦୀଙ୍କ ଗୁଳିମାଡ଼ରେ ପୋଲିଂ ସୁପରଭାଇଜରଙ୍କ ସଂଯୁକ୍ତା ଦିଗଲଙ୍କ ମୃତ୍ୟୁ ଘଟିଥିଲା। ଲ୍ୟାଣ୍ଡମାଇନ୍ ଥିବା ସନ୍ଦେହରେ ଗାଡ଼ି ରଖି ଠିଆ ହୋଇଥିବା ବେଳେ ମାଓବାଦୀମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ନମ୍ବର 24, ଖ୍ରୀଷ୍ଟିଆନ ମିସେଲଙ୍କ ଜାମିନ ଆବେଦନ ଖାରଜ। ଖ୍ରୀଷ୍ଟିଆନ ମିସେଲ ପୁଣି ଥରେ ନିରାଶ ହୋଇଛନ୍ତି। ସେ ଇଷ୍ଟର ପର୍ବ ପାଳନ କରିବା ପାଇଁ ଦିଲ୍ଲୀ କୋର୍ଟରେ ଜାମିନ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଆଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣାରେ 3600 କୋଟିର ଦୁର୍ନୀତି ହୋଇଛି। ଏହି ଘଟଣାରେ ସିବିଆଇ ମିସେଲଙ୍କୁ ଗିରଫ କରିଛି। ଏବେ ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତରେ ଅଛନ୍ତି। ନମ୍ବର 25, ରାଜ୍ୟ ସରକାରଙ୍କ ଅପରିଣାମଦର୍ଶିତା ଯୋଗୁଁ ରାଜ୍ୟବାସୀ ହତାଶ, ଗଡ଼କରୀ। ଆଜି ବାରିପଦା ଛଉ ପଡ଼ିଆରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ କେନ୍ଦ୍ରକୁ ସହଯୋଗ କରୁନାହିଁ। ଓଲଟା କେବଳ ଚିରାଚରିତ ଭାବେ କେନ୍ଦ୍ର ଉପରେ ଅବହେଳା ଆରୋପ ଲଗେଇ ଚାଲିଛି। ନୀତିନ କହିଛନ୍ତି ଯେ ପାରାଦୀପ ପାଇଁ କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କାର ଆର୍ଥିକ ଅନୁଦାନ ଦେଇଥିଲା, କିନ୍ତୁ ରାଜ୍ୟ ସରକାର ଉନ୍ନୟନ କାମରେ ସହଯୋଗ କଲେ ନାହିଁ। ଏମିତି ହୋଇଥିଲେ ଅନେକ ସ୍ଥାନୀୟ ଯୁବକ କାମ ପାଇଥାନ୍ତେ। ରେଳପଥର ଉନ୍ନତିକରଣ ପାଇଁ 6000 କୋଟି ଦିଆଯାଇଥିଲା, କିନ୍ତୁ ରାଜ୍ୟ ସରକାର ଜମି ଅଧିଗ୍ରହଣ ସମସ୍ୟାର ବାହାନା ଦେଖାଇ କାମ ବି ତ୍ୱରାନ୍ୱିତ କଲେନି। ତେଣୁ ଓଡ଼ିଶାରେ ବିକାଶ କେମିତି ହେବ? ନମ୍ବର 26, ଆଇପିଏଲ୍, ଦିଲ୍ଲୀ କ୍ୟାପିଟାଲ୍ସକୁ 40 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦ୍ୱାଦଶ ସଂସ୍କରଣର 34ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 40 ରନ୍ରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ ପାଳିରେ 169 ରନ୍ ପିଛା କରି ପ୍ରଥମରୁ ଦିଲ୍ଲୀ ଭଲ ବ୍ୟାଟିଂ କରିଥିଲା, କିନ୍ତୁ 49 ରନ୍ରେ ଶିଖର ଧୱନ ଆଉଟ୍ ହେବା ପରେ ଦିଲ୍ଲୀ ତାର ବ୍ୟାଟିଂ ସନ୍ତୁଳନ ହରାଇଥିବା ଫଳରେ 20 ଓଭରରେ 9 ୱିକେଟ୍ ହରାଇ 128 ରନ୍ କରିଛି। ନମ୍ବର 27, ପାକ୍ ବିଶ୍ୱକପ୍ ଟିମ୍ରୁ ଅମୀର ଆଉଟ୍। ଆସନ୍ତା ମେ 30ରୁ ଇଂଲଣ୍ଡରେ ଆରମ୍ଭ ହେବାକୁ ଥିବା କ୍ରିକେଟ ବିଶ୍ୱକପ୍ ପାଇଁ ଆଜି ପାକିସ୍ତାନ ତାର 15 ଜଣିଆ ଖେଳାଳି ତାଲିକା ଘୋଷଣା କରିଛି। ଏହି 15 ଜଣିଆ ସ୍କ୍ୱାଡ୍ରେ ସମସ୍ତଙ୍କୁ ଚକିତ କରି ପାକ୍ କ୍ରିକେଟ ବୋର୍ଡ ବାମହାତୀ ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ଆମିରଙ୍କୁ ବାଦ୍ ଦେଇଛି। ସେହିପରି ଆସିଫ ଅଲିଙ୍କୁ ମଧ୍ୟ ବିଶ୍ୱକପ୍ ସ୍କ୍ୱାଡ୍ରେ ସ୍ଥାନ ମିଳିନାହିଁ। ତେବେ ଉଭୟ ଖେଳାଳିଙ୍କୁ ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ସ୍କ୍ୱାଡ୍ରେ ରଖାଯାଇଛି। ନମ୍ବର 28, 8000 ରନ୍ କ୍ଲବରେ ରୋହିତ। ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଆଉ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। ଗୁରୁବାର ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ରୋହିତ ବ୍ୟକ୍ତିଗତ 12 ରନ୍ କରିବା କ୍ଷଣି ଟି20 କ୍ରିକେଟରେ 8000 ରନ୍ ହାସଲ କରିବାରେ ସକ୍ଷମ ହୋଇଛନ୍ତି। ଆଜିର ମ୍ୟାଚ୍ରେ ରୋହିତ 22ଟି ବଲ୍ରେ 30 ରନ୍ ଇନିଂସ ଖେଳିଛନ୍ତି। ସେ 30 ରନ୍ କରିଥିବା ବେଳେ ଅମିତ ମିଶ୍ରାଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ସେ ତୃତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଟି20ରେ 8000 ରନ୍ ହାସଲ କରିବା କ୍ଲବରେ ସାମିଲ ହୋଇଛନ୍ତି। ନମ୍ବର 29, ବିଶ୍ୱକପ୍ ପାଇଁ ଦକ୍ଷିଣ ଆଫ୍ରିକା ଟିମ୍ରେ ଆମଲା। ଆଇସିସି ବିଶ୍ୱକପ୍ ପାଇଁ ଦକ୍ଷିଣ ଆଫ୍ରିକା ତାର ଟିମ୍ ଘୋଷଣା କରିଛି। ଏହି 15 ଜଣିଆ ଦଳରେ ଅଭିଜ୍ଞ ହାସିମ ଅମଲାକୁ ସାମିଲ କରାଯାଇଛି। ଅନ୍ତର୍ଜାତୀୟ କ୍ରିକେଟରେ 8000ରୁ ଉର୍ଦ୍ଧ୍ୱ ରନ୍ କରିଥିବା ଆମଲା ଦକ୍ଷିଣ ଆଫ୍ରିକାର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ତେବେ ନିକଟରେ ଆମଲାଙ୍କ ପ୍ରଦର୍ଶନ ସେତେଟା ଭଲ ରହିନାହିଁ, କିନ୍ତୁ ଚୟନକର୍ତ୍ତା ତାଙ୍କ ଅଭିଜ୍ଞତା ଉପରେ ଭରସା ଦେଖାଇଛି। ନମ୍ବର 30, 14ରୁ ମୁମ୍ବାଇ ଟି20 ଲିଗ୍ର ଦ୍ୱିତୀୟ ସଂସ୍କରଣ।
ଆସନ୍ତା ମେ 14ରୁ 24 ତାରିଖ ପର୍ଯ୍ୟନ୍ତ ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଟି-20 ଲିଗ୍ର ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ ହେବ। ଏଥର ଏହି ଲିଗ୍ରେ ଦୁଇ ନୂଆ ଟିମ୍କୁ ସାମିଲ କରାଯାଇଛି। ଫଳରେ ଟୁର୍ଣ୍ଣାମେଣ୍ଟରେ ଏଥର ମୋଟ ଆଠଟି ଟିମ୍ ଭାଗ ନେବେ ବୋଲି ମୁମ୍ବାଇ କ୍ରିକେଟ ଆସୋସିଏସନ ପକ୍ଷରୁ ଆନୁଷ୍ଠାନିକ ଭାବେ କୁହାଯାଇଛି। ସୂଚନାଯୋଗ୍ୟ, ପ୍ରଥମ ସଂସ୍କରଣରେ ମୁମ୍ବାଇ ନର୍ଥ ଇଷ୍ଟ ଟାଇଟଲ ଜିତିଥିଲା। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।